ଶେଷ ହୋଇଛି ପିଚୁ କାମ। ଭଳିକି ଭଳି ଗଛରେ ଝଲସୁଛି ମେଡିଆନ୍। ତାରିଖ ପରେ ତାରିଖ ଘୁଞ୍ଚିବା ପରେ ଶେଷରେ ସର୍ବସାଧାରଣଙ୍କ ପାଇଁ ଖୋଲିବ ଏକାମ୍ରକାନନରୁ ଆଇଏମ୍‌ଏ ପର୍ଯ୍ୟନ୍ତ ନିର୍ମିତ ସମାନ୍ତରାଳ ରାସ୍ତା। ଜୟଦେବ ବିହାରରୁ ନନ୍ଦନକାନନ ମୁଖ୍ୟ ରାସ୍ତାରୁ ଭିଡ଼ କମାଇବା ପାଇଁ ଏହି ଲେଫ୍ଟ ପାରାଲାଲ ରାସ୍ତାର ପରିକଳ୍ପନା କରାଯାଇଥିଲା। ସିଆର୍‌ପିଏଫ୍ ଛକରୁ ନନ୍ଦନକାନନକୁ ସଂଯୋଗ କରୁଥିବା ପାଖାପାଖି 13 କିଲୋମିଟର ରାସ୍ତା ସାଲିଆସାହି ବସ୍ତି ପାଖରେ ଅଟକି ଯାଇଥିଲା। ମାତ୍ର 900 ମିଟର ରାସ୍ତା ପାଇଁ ସମ୍ପୂର୍ଣ୍ଣ କାମ ଅଟକି ରହିଥିଲା।
36ଟା ରାସ୍ତାର ଆମେ ଯୋଜନା କରିଛୁ। ତା ଭିତରୁ ଯେଉଁଟା ସବୁଠୁ ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଯେଉଁଟା ଆମର, ଯେଉଁଟାକି ଏକାମ୍ରକାନନଠୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ରାସ୍ତାଟାକୁ କାଲି ଆସନ୍ତା 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ସେଟା ପୁରା ଥ୍ରୁ କରେଇଦେବେ। ଲୋକ ସେଟାକୁ ବ୍ୟବହାର କରିବା ଆରମ୍ଭ କରିବେ ଆସନ୍ତା 12 ତାରିଖ ପରଠୁ।
ସେହିପରି ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ପ୍ରସ୍ତାବିତ ଫ୍ଲାଏଓଭର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଜୟଦେବରୁ ନନ୍ଦନକାନନର ଏହି ରାସ୍ତା ଟ୍ୱିନ୍ ସିଟିକୁ ସଂଯୋଗ କରୁଛି। ତେଣୁ ଏହି ରାସ୍ତାରେ ଅସମ୍ଭାଳ ଭିଡ଼ ହେଉଛି। ତେଣୁ ରାସ୍ତା ଖୋଲିବା ପରେ ଭିଡ଼ ହ୍ରାସ ପାଇବ ବୋଲି ଆଶା କରାଯାଉଛି।
ଲୋକମାନଙ୍କର ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିବ କାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ୟାକୁ ଉଦ୍‌ଘାଟନ କରିବେ ବୋଲି ଆମେ ଶୁଣିବାକୁ ପାଉଛୁ। ଏ ରାସ୍ତା ଦ୍ୱାରା ଭୁବନେଶ୍ୱରର ଅନେକ ସମସ୍ୟା ମେଣ୍ଟିବ। ଏ ଯେଉଁ ସିଆର୍‌ପିରୁ ପୁରା ଇନଫୋସିଟିରେ ଯାଇ ଲୋକ ପହଞ୍ଚିବେ। ଆଡ଼ଭାନ୍ସ ମଡ଼େଲରେ ହେଇଛି। ଏହାର ସୌନ୍ଦର୍ଯ୍ୟକରଣ ଦେଖ, ଯାହା ଦେଖ, ସବୁଠାରୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ହେଇଛି।
ଏଇଟା ଟିକେ ଫାଙ୍କା ସୁବିଧା ହେଲା, ତିନି ପଟିଆ ବି ରାସ୍ତା ଯାଇଛି ଆଉ ବହୁତ ସୁବିଧା ହେଇଛି। ବହୁତ ଖୁସି ବି ଲାଗୁଛି ଦେଖିକିରି। ଏ ଯେଉଁ ଗୋଲେଇ ଛକକୁ ବି ଦେଖିକି ବହୁତ ଖୁସି ଲାଗୁଛି। କାଲି ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ବି ଉଦ୍‌ଘାଟନ କରିବେ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା ବି ଭିଡ଼ କମିବ।
5 ମାସ ତଳେ ବସ୍ତି ଉଚ୍ଛେଦ କରି ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହା ଏବେ ଶେଷ ପର୍ଯ୍ୟାୟରେ। ଶୁକ୍ରବାର ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଭୁବନେଶ୍ୱରର 36ଟି ରାସ୍ତାର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ପୂର୍ତ୍ତ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।